ବଢୁଛି କଲେଜ ସଂଖ୍ୟା, ବଢୁନି ଅଧ୍ୟାପକଙ୍କ ସଂଖ୍ୟା। ଉଚ୍ଚଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ିବା ସହ ବଢ଼ିଛି ଡିଗ୍ରୀ କଲେଜ ସଂଖ୍ୟା। ହେଲେ ଅଧ୍ୟାପକଙ୍କ ଅଭାବ ଶିକ୍ଷାଦାନରେ ସମସ୍ୟା ସୃଷ୍ଟି କରିଛି। ଆଉ କିଛି କଲେଜରେ ଅଫିସ ଷ୍ଟାଫ୍ ଅଭାବ ଯୋଗୁଁ ଅଧ୍ୟାପକମାନଙ୍କୁ ପରିଚାଳନା କାମ କରିବାକୁ ପଡୁଛି, ଯେଉଁଥିପାଇଁ ଶିକ୍ଷାଦାନ ପ୍ରଭାବିତ ହେଉଛି। ତେବେ ଶିକ୍ଷକ ଅଭାବକୁ ଦୂର କରିବା ପାଇଁ ବିଧାନସଭାର ଉଚ୍ଚଶିକ୍ଷା ବିଭାଗ ଷ୍ଟାଣ୍ଡିଂ କମିଟି ଅବସର ବୟସ ସୀମା ବଢ଼ାଇବାକୁ ତାର ପଞ୍ଚମ ରିପୋର୍ଟରେ ପ୍ରସ୍ତାବ ଦେଇଥିଲା। 60 ବଦଳରେ 62 ବର୍ଷରେ ଅବସର ଉପରେ କମିଟି ଗୁରୁତ୍ୱ ଦେଇଥିଲା, କାରଣ ଏହା ଜରିଆରେ ମୁଖ୍ୟତଃ ବ୍ଲକ ଗ୍ରାଣ୍ଟ ଓ ଗ୍ରାଣ୍ଟ ଇନ୍ ଏଡ୍ ପାଉଥିବା କଲେଜଗୁଡ଼ିକରେ ଅଧ୍ୟାପକ ଅଭାବ ଦୂର ହୋଇପାରିବ। 2018 ମସିହାରେ ଅଧ୍ୟାପକମାନଙ୍କ ଅବସର ବୟସକୁ 62ରୁ 65 ବର୍ଷ କରିଥିଲା ୟୁଜିସି। ଏହାକୁ 18ଟି ରାଜ୍ୟ କାର୍ଯ୍ୟକାରୀ କରିଥିଲେ। ଅତିରିକ୍ତ ଆର୍ଥିକ ବୋଝ, ଅଧ୍ୟାପକମାନଙ୍କ ଯୋଗ୍ୟତା ଓ ଅନ୍ୟ ଦିଗକୁ ତର୍ଜମା କରି ଅଧ୍ୟାପକମାନଙ୍କ ଅବସର ବୟସ ସୀମାକୁ 62 କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଷ୍ଟାଣ୍ଡିଂ କମିଟି ରିପୋର୍ଟ କରିଥିଲା। ଉତ୍କଟ ହେଉଥିବା ଅଧ୍ୟାପକ ଅଭାବକୁ ଦୂର କରିବା ଦିଗରେ କମିଟିର ସୁପାରିଶ କେତେଦୂର କାର୍ଯ୍ୟକାରୀ ହୋଇଛି, ସେ ନେଇ ରିପୋର୍ଟ ତଲବ କରାଯାଇଛି।
ଭାରତବର୍ଷର ଅନେକ ରାଜ୍ୟରେ ପ୍ରାୟ ଲେକ୍ଚରର ମାନଙ୍କର ରିଟାୟାରମେଣ୍ଟ ଏଜ୍ 60ରୁ 62 କରାହେଇଛି ଏବଂ ସେ ଦୃଷ୍ଟିରୁ ଆମେ ବି କମିଟି ତରଫରୁ ରେକମେଣ୍ଡ କରିଛୁ ଏବଂ ଆମେ ଆଶାବାଦୀ ଯେ ସରକାର ୟା ଉପରେ ନିଶ୍ଚିତ ଭାବରେ ଯାହା ବି ଗୋଟେ ବିଚାର କରିବେ।
2000 ମସିହାରେ ମାତ୍ର 548 ଯୁକ୍ତ 3 କଲେଜ ଥିଲା, ଯାହା ଏବେ 1024ରେ ପହଞ୍ଚିଛି। ଏଥିରୁ 51ଟି ସରକାରୀ କଲେଜ ହୋଇଥିବା ବେଳେ 973ଟି block grant, grant in aid ବା ଅନୁଦାନ ଅପେକ୍ଷାରେ ଅଛନ୍ତି। ଅନେକ ସଂସ୍କୃତ ଓ ଘରୋଇ ଡିଗ୍ରୀ କଲେଜ ବି ରହିଛି। ଛାତ୍ରୀଙ୍କ ସଂଖ୍ୟା 1.69 ଲକ୍ଷରୁ 3.84 ଲକ୍ଷରେ ପହଞ୍ଚିଛି। 2000 ମସିହାରେ 3.2 ଲକ୍ଷ ଛାତ୍ରଛାତ୍ରୀ ଯୁକ୍ତ 3ରେ ନାଁ ଲେଖାଇଥିବା ବେଳେ 2023ରେ ଏହା 6.5 ଲକ୍ଷ ହୋଇଛି। ହେଲେ ଏବେ ବି 1500 ଅଧ୍ୟାପକ ପଦ ଖାଲି ପଡ଼ିଛି। ବର୍ତ୍ତମାନ ସ୍ଥିତିରେ 62 ବର୍ଷରେ ଅବସର ନିଷ୍ପତ୍ତି ନିଆଗଲେ ବହୁ ମାତ୍ରାରେ ଅଧ୍ୟାପକ ଅଭାବ ପୂରଣ କରାଯାଇପାରିବ।
ରାଜ୍ୟରେ ଯେଉଁଭଳିଆ ଆପଏଣ୍ଟମେଣ୍ଟରେ ଆମର ଚାଲିଛି, SSB କରୁଛି, PSC କରୁଛି, କିନ୍ତୁ ତା ପର୍ଯ୍ୟାପ୍ତ ପରିମାଣ ହେଉନି। ବର୍ତ୍ତମାନ ପାଖାପାଖି 50% ଅଧ୍ୟାପକ ଭ୍ୟାକେଣ୍ଟ ରହିଛି ଗଭର୍ଣ୍ଣମେଣ୍ଟ, ନନ୍ ଗଭର୍ଣ୍ଣମେଣ୍ଟ କଲେଜରେ। ଯେହେତୁ ଭ୍ୟାକେନ୍ସି ଦରକାର ଏବଂ 62 ବର୍ଷ ଗୋଟେ ଟିଚିଂ ପାଇଁ ବେଶୀ ବଡ଼ ବୟସ ନୁହେଁ, ତେଣୁ 60 ବର୍ଷରେ ଆମେ ରିଟାୟାର୍ଡ଼ କରୁଛୁ ଏବଂ 62 ବର୍ଷ ହେଲେ ଯେ ଆଉ 2 ବର୍ଷ ପଢ଼େଇ ପାରିବୁନି, ସେମିତି କିଛି ମାନେ ନାହିଁ। ପାଖାପାଖ ଜିଲ୍ଲାର ସବୁ, ପାଖାପାଖ ରାଜ୍ୟର ସମସ୍ତେ 62 କଲେଣି। ତେଣୁ ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ଏଇ ହାୟର ଏଜୁକେସନରେ ବା କର୍ମଚାରୀମାନଙ୍କର 62 ବର୍ଷ କଲେ ଏହା ନିଶ୍ଚିତ ଭାବରେ ରାଜ୍ୟ ପାଇଁ ସହପଯୋଗୀ ହେବ।
ଲେକ୍ଚରର ଯେଉଁ ଏଜ୍ ଲିମିଟ୍ ବଢ଼ାଇବା କଥା, ବର୍ତ୍ତମାନ ସୁଦ୍ଧା ସରକାରୀ କଲେଜମାନଙ୍କରେ 1000ରୁ ଉର୍ଦ୍ଧ୍ୱ ଭ୍ୟାକେନ୍ସି ରହିଛି ଏବଂ ବେସରକାରୀ ଯେଉଁଟା ପ୍ରତ୍ୟକ୍ଷ ଦରମା ପାଉଛନ୍ତି କିମ୍ବା ଗ୍ରାଣ୍ଟ ଇନ୍ ଏଡ୍ ପାଉଛନ୍ତି, ସେଥିରେ ମଧ୍ୟ 1000ରୁ 1500 ଖଣ୍ଡେ ଭ୍ୟାକେନ୍ସି ଅଛି। ଟୋଟାଲ୍ ଦେଖିବାକୁ ଗଲେ 3000 ଭ୍ୟାକେନ୍ସି ଅଛି ଏବଂ ଭ୍ୟାକେନ୍ସି ନ ବଢ଼େଇ ହେଇପାରୁନାହିଁ, ଆପଏଣ୍ଟମେଣ୍ଟ ମଧ୍ୟ ହେଇପାରୁନି। ଏହି ପରିସ୍ଥିତିରେ UGC guideline ମଧ୍ୟ କହୁଛି ଯେ 65 ବର୍ଷ ରିଟାୟାରମେଣ୍ଟ ଏଜ୍ କରିବା ପାଇଁ। ତେଣୁ ଗୋଟିଏ ସାମୟିକ ଭାବେ ଏ ଯେଉଁ ଏକ୍ସଟେନସନ୍ ଅଫ୍ ଏଜ୍ କଲେ, ଷ୍ଟାଣ୍ଡିଂ କମିଟି ଯେଉଁ ରିପୋର୍ଟ କରିଛି 62 ବଢ଼ାଇବା ପାଇଁ, ନିଶ୍ଚିତ ଭାବେ ଏଇଟା ଇମିଡ଼ିଏଟଲି ଯେଉଁ ପ୍ରୋବ୍ଲେମଟା ସଲ୍ଭ କରି ସାହାଯ୍ୟ ହେବ।
ବିଜ୍ଞାନ ଶିକ୍ଷା ପ୍ରତି ବି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ିଛି। ସେଥିପାଇଁ ଡିଗ୍ରୀ କଲେଜ ନଥିବା ବ୍ଲକରେ ଗୋଟାଏ ଲେଖାଏଁ ବିଜ୍ଞାନ ମହାବିଦ୍ୟାଳୟ ଖୋଲିବା ଉପରେ ବି ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏମ୍ ରାମପୁରରୁ ଶୋଭେନ ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।